ପୁରୀ ଯଦି ଟିକେ ଭଲକି ଫୁଲି ନଥିବ, ଖାଇବାକୁ ଯଦି ଟିକେ କ୍ରିସ୍ପି ଲାଗୁନଥାଏ, ତେବେ ପୁରୀ ଖାଇବାର ମଜା ଆସେନି। ଆଜିର ରେସିପିରେ ମୁଁ କିଛି ଟିପ୍ସ ମଧ୍ୟ ସେୟାର କରିଛି, କେମିତି ଆମ ପାଳଙ୍ଗର ପୁରୀ ବେଲୁନ ଭଳି ଫୁଲିବା ସହିତ କ୍ରିସ୍ପି ହେବ, ଖାଇବାର ସ୍ୱାଦ ଦୁଇଗୁଣା ବଢ଼ିବ କେମିତି ଜାଣିବା। ନମସ୍କାର, ମୁଁ କୁନମୁନ, ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ବହୁତ ବହୁତ ସ୍ୱାଗତ। ପାଳଙ୍ଗର ପୁରୀ ପାଇଁ ମୁଁ ଏଠି ପାଳଙ୍ଗ ଶାଗ ନେଇଛି, 300 ଗ୍ରାମ ପାଖାପାଖି ହେବ। ତାକୁ ଭଲକି ଧୋଇ ସଫା କରି ନେଇଛି। ଏ ପାଳଙ୍ଗ ଶାଗ ଆମ ବାଡ଼ିର, ମାନେ ମୁଁ ଛାତ ଉପରେ ଲଗେଇଛି। ବାଡ଼ି ଶାଗ ତ ସେଥିପାଇଁ ଟିକେ ସାଇଜ୍ରେ ଛୋଟ ଅଛି। ଆପଣ ଯଦି ମାର୍କେଟରୁ ଆଣୁଛନ୍ତି ତ ପାଳଙ୍ଗର ଯେଉଁ ମୋଟା ପାର୍ଟ ଥାଏ ତଳେ, ତାକୁ ଟିକେ ବାହାର କରିନେବେ, ସେମାନେ ସଫା କରିନେବେ। ମୋର ଏ ଶାଗ ଟିକେ କଅଁଳିଆ ଅଛି, ସେଥିପାଇଁ ମୁଁ ଡେମ୍ଫ ସହ ନେଉଛି। ତ ତେବେ ଚାଲନ୍ତୁ ପାଳଙ୍ଗ ଆମେ ସିଝେଇବା। ପାଳଙ୍ଗ ସିଝେଇବା ପାଇଁ ମୁଁ ଏଠି ଗୋଟେ ସସ୍ପେନ୍ ନେଇଛି, ସେଥିରେ ପାଳଙ୍ଗ ସବୁକୁ ମୁଁ ଦେଇଦେବି। ତା ସହିତ ସେଥିରେ ଦେବି ମୁଁ ଗୋଟେ ଗ୍ଲାସ୍ ପାଣି। ପାଣି ଆମେ ଅଧିକ ଦେବାନି, ପାଣି ଆମର ଯେତିକି ଦରକାର ସେତିକି ହିଁ ଦେବା। ପାଣି ଅଧିକ ଦେଲେ ସିଏ, ମାନେ ପାଣି ଅଧିକ ଦେଇକି ଆମେ ଶାଗଟାକୁ ପୁରା ବୁଡ଼େଇ ଦେବାନି। ଯେତେବେଳେ ପାଣି ଫୁଟିବା ଷ୍ଟାର୍ଟ ହେବ, ପାଳଙ୍ଗ ବି ସଫ୍ଟ ହେଇଯିବ। ତ ପାଣି ଟିକେ ଫୁଟି ଆସିଲେ ଆମେ ଖଡ଼ିକା ସାହାଯ୍ୟରେ ତାକୁ ଏମିତି ଟିକେ ଚାପି ନେବା। ଚାପିକି ତାକୁ କଭର୍ କରିଦେବା 6ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ପାଳଙ୍ଗ ଆମର ଫୁଟିକି ସଫ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ପାଳଙ୍ଗକୁ ରଖିଦେବି ଥଣ୍ଡା ହେବା ପାଇଁ। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ମୁଁ ଏଠି ମସଲା ଗୋଟେ ଆମେ ପେଷ୍ଟ ବନେଇବା। ତ ମୁଁ ସେଥିରେ ଜାର୍ରେ ନେଇଛି ଟିକେ ଧନିଆ ପତ୍ର, 7ରୁ 8 ରସୁଣ କୋଲା, 2ଟି କଞ୍ଚା ଲଙ୍କା, ରାଗ ଯଦି ଆପଣ କମ୍ ଖାଉଥିବେ ତାହେଲେ ଗୋଟେ ନେବେ, ଟିକେ ଅଦା ଦେଇଛି, ଆଉ ଗୋଟେ ଛୋଟ ଧନିଆ, ଗୋଟା ଧନିଆ ନେଇଛି ଛୋଟ ଚାମଚ, ଅଧା ଛୋଟ ଚାମଚ ପାନମଧୁରୀ, ଆଉ ଦେଇଛି 3 ଚାମଚ ଦହି। ଏସବୁକୁ ଆମେ ଗ୍ରାଇଣ୍ଡର ସାହାଯ୍ୟରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଚଟଣି ଏଠି ଆମର ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବି। ଏ ଯେଉଁ ଚଟଣି ଆମର ବନିଛି, ଏଥିରେ ଟିକେ ଲୁଣ ଦେଇ ମିକ୍ସ କରିକି ବରା ପିଆଜି ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ସବୁତକ ଚଟଣି ମୁଁ ବାଉଲକୁ ବାହାର କରି ନେଇଛି। ବାଉଲକୁ ମୁଁ ରଖିଦେବି ସାଇଡ଼୍ରେ। ଆଉ ଆମ ପାଳଙ୍ଗ ବି ସେପଟେ ଥଣ୍ଡା ହେଇଗଲାଣି। ତ ଏବେ ସେଇ ସେମ୍ ଜାର୍ରେ ପାଳଙ୍ଗର ବି ଆମେ ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ମୁଁ ସବୁତକ ପାଳଙ୍ଗ ଦେଇଦେବି। ପାଳଙ୍ଗରେ ପାଣି ଦେବା ଦରକାର ନାହିଁ, ଏମିତି ଖାଲି ହିଁ ପେଷ୍ଟ ହେଇଯିବ। ତ ପାଳଙ୍ଗ ପେଷ୍ଟ ଆମେ ବନେଇ ନେବା। ଏଠି ମୋର ପାଳଙ୍ଗ ପେଷ୍ଟ ବି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ପୁରୀ ପାଇଁ ଅଟା ଚକଟିବା। ଅଟା ଚକଟା ପାଇଁ ମୁଁ ଏଠି 3 କପ୍ ଅଟା ନେଇଛି, ତା ସହିତ ନେଇଛି 3 ଚାମଚ ବେସନ। ଯେତିକି ଅଟା ସେତିକି ବେସନ ନେବେ, ମାନେ 3 କପ୍ ଅଟାକୁ 3 ଚାମଚ ବେସନ। ଏବେ ସେଥିରେ ମୁଁ ଦେଇଦେବି ଅଧା ଛୋଟ ଚାମଚ ଜିରା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ ଆଉ ଅଧା ଚାମଚ ଗରମ ମସଲା ଦେଇ ତାକୁ ଭଲକି ମିକ୍ସ କରିନେବା। ଏବେ ଦେବା ସେଥିରେ ଦହିର ଚଟଣି, ତାକୁ ଦେଇଦେବା। ତାପରେ ଦେଇଦେବା ଆମେ ପାଳଙ୍ଗର ପେଷ୍ଟ। ପାଳଙ୍ଗ ଯେଉଁ ବାଟିଥିଲେ ଏକକାଳୀନ ଦେବାନି, ଅଳ୍ପ ଅଳ୍ପ ଦେଇକି ହାତରେ ଏମିତି ଭଲକି ଟିକେ ଗୋଳେଇବା। ତାପରେ ଅଳ୍ପ ଅଳ୍ପ ଦେବା। ଏକାବେଳେ ଦେଇଦେଲେ ଅଟା ଚକଟା ଆମର ପାଣି ହେଇଯିବ, ତ ଜାଣି ହେବନି। ସେଥିପାଇଁ ଟିକେ ଟିକେ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଅଟାକୁ ଚକଟି ନେବା। ଏଠି ନା 3 ଚାମଚ ଘିଅ ନହେଲେ 3 ଚାମଚ ତେଲ ଦେଇଦେବେ। ମୁଁ ଦେଇଛି, ସୁଟ୍ କରିବାକୁ ଭୁଲି ଯାଇଛି, ସରି। ପାଳଙ୍ଗର ମୁଁ ଯେଉଁ ପେଷ୍ଟ ବନେଇଥିଲି ସେତିକିରେ ମୋର ଅଟା ଚକଟା ହେଇଗଲା। ଯଦି ଆପଣଙ୍କର ସେତିକିରେ ନହେବ ତ ଆପଣ ଟିକେ ପାଣି ଦେଇକି ଚକଟି ନେବେ। ଏଥିରେ ଏବେ ମୁଁ ଦେଇଦେବି 1 ଚାମଚ ତେଲ। ତାକୁ ଆଉ ଟିକେ ଭଲକି ଚକଟି ନେବି। ଅଟା ଚକଟା ଆମର ଯେତେ ସଫ୍ଟ ହେବ, ପୁରୀ ଆମର ବି ସେତିକି ନରମ ଲାଗିବ, କ୍ରିସ୍ପି ମଧ୍ୟ ହେବ। ଅଟାକୁ ମୁଁ ଭଲକି ଚକଟି ନେଇକି ତାକୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବି। 15 ମିନିଟ୍ ପରେ ଦେଖନ୍ତୁ ଅଟା କେତେ ସଫ୍ଟ ହେଇଛି ମୋର। ତ ଆଉ ଟିକେ ତେଲ ହାତ ହେଇ ମୁଁ ଅଟାକୁ ଆଉ ଟିକେ ଚକଟି ନେବି ଭଲକି। ଅଟା ଚକଟା ହେଇଗଲା ପରେ ମୁଁ ତାକୁ ଏବେ ପୁରୀ ପାଇଁ ଛୋଟ ଛୋଟ ଗୁଳା କରିନେବି। ଆପଣ ଆପଣଙ୍କ ହିସାବରେ ଛୋଟ ୟା ବଡ଼ ଗୁଳା କରିପାରିବେ। ହାତ ସାହାଯ୍ୟରେ ଏମିତି ଗୁଳା କରି ନେବା। ଗୁଳା ସବୁ କରିସାରିକି ତାକୁ ଗୋଲ ଗୋଲ କରିକି ଏମିତି ବେଲିବା। ହାଲକା ହାତରେ ବେଲିବା। ପୁରୀ ବେଶୀ ପ୍ରେସ୍ କରିକି ବେଲିଲେ ଫାଟିଯିବ, ତ ସେଥିପାଇଁ ହାଲକା ହାତରେ ବେଲିବେ। ମୋର ସବୁତକ ପୁରୀ ବେଲା ହେଇଗଲାଣି। ତ ଏବେ ଆମେ ଯିବା ପୁରୀକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ 300 ଗ୍ରାମ ତେଲକୁ ମୁଁ ଗରମ କରି ନେଇଛି। ତେଲ ଭଲକି ଗରମ ହେବ, ତାପରେ ପୁରୀକୁ ଆମେ ଛାଣିବା। ଇମ୍ପୋର୍ଟାଣ୍ଟ କଥା ହେଲା, ପୁରୀ ଛାଣିବା ବେଳେ ତେଲ ଆମର ପରଫେକ୍ଟ ଗରମ ହେଇଥିବା ଦରକାର। ତେଲ କମ୍ ଗରମ ହେଇଥିଲେ ପୁରୀ ଆମର ଫୁଲିବନି, ଆଉ ବେଶୀ ତେଲ ଯଦି ଗରମ ହେଇଥିବ ତାହେଲେ ପୁରୀ ପୋଡ଼ିଯିବ। ତ ତେଲକୁ ଭଲକି ଚେକ୍ କରିନେବେ, ମାନେ ଟିକେ ଅଟାକୁ ପୁରୀ ଚେପ୍ଟା କରି ହାତରେ ପକାଇଦେବେ। ସେ ଯଦି ଭଲକିନା ଫୁଲି ଯାଉଛି ତାହେଲେ ତେଲ ଆମର ପରଫେକ୍ଟ ଗରମ ଅଛି। ତ ପୁରୀକୁ ଦେଖୁଛନ୍ତି ନା ମୋର କେମିତି ପୁରୀ ବଢ଼ିଆ କିନା ଫୁଲୁଛି। ଗୋଟେ ପୁରୀ ମୁଁ ଏମିତି ପକାଇଦେବି, ତାକୁ ହାଲକା ଟିକେ ଏମିତି ପ୍ରେସ୍ କରିଦେବା ପୁରୀ ଛଣାରେ, ତ ତାକୁ ଓଲଟେଇ ଦେବେ। ଦେଖନ୍ତୁ କେମିତି ବଢ଼ିଆ କିନା ଫୁଲୁଛି। ଗୋଟେ ନୁହେଁ, ଯୋଡ଼େ ନୁହେଁ, ତିନୋଟି ନୁହେଁ, ସବୁତକ ପୁରୀ ମୋର ବେଲୁନ ଭଳିଆ ଫୁଲୁଛି ଆଉ କେମିତି ପରଫେକ୍ଟ କଲର୍ ଆସିଛି।
ଗରମା ଗରମ ଏମିତି ଫୁଲିଥିବା ପୁରୀ ଯଦି ଆପଣ କାହାକୁ ଖୁଆଇଦେବେ, ସିଏ ତ ଆପଣଙ୍କର ଫ୍ୟାନ୍ ହିଁ ହେଇଯିବ ଆଉ ସବୁବେଳେ ଖୋଜିବ ସେଇଭଳିଆ ପୁରୀ କରିକି ଦିଅନ୍ତୁ। ପାଳଙ୍ଗର ପୁରୀ ସହିତ ଆଳୁ କଷା, ନହେଲେ ଦହି ବୁନ୍ଦି, ନହେଲେ ପ୍ଲେନ୍ ଦହି ସହିତ ନେଇପାରିବେ। ଆକୁ ଆପଣ ବ୍ରେକଫାଷ୍ଟ ଆଣ୍ଡ ଡିନରରେ ନେଇପାରିବେ। ସ୍କୁଲ ଆଣ୍ଡ ଅଫିସ୍ ଟିଫିନ୍ ପାଇଁ ମଧ୍ୟ ପରଫେକ୍ଟ। ଆଜିର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୁଁ ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରେ। ଆଜି ପାଇଁ ରହିଲି, ପୁଣି ଆସିବି କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।